Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ ସହିତ ସଲ୍ଭ କରିବା 10ଟା ମ୍ୟାଥ୍ କୋଶ୍ଚିନ୍, ଯାହାକି ଆପଣଙ୍କର OSSSର ଗ୍ରୁପ୍ ସି ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେବେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ଆମର ପ୍ରଥମ କୋଶ୍ଚିନ୍ଟି ଦେଇଛି, age of Radha is 3 times age of Rina. After 12 year, the age of Radha will be 2 times of Rina. Find the age of Radha and Rina after 3 year. ତ ଏଇଟା ବହୁତ ଇଜି କୋଶ୍ଚିନ୍ ରହିଛି। ଆପଣମାନେ ସଲ୍ଭକୁ ଦେଖନ୍ତୁ କେମିତି ସଲ୍ଭ କରିବେ। ତ ସଲ୍ଭ ପ୍ରୋସେସ୍ ପାଇଁ ଆପଣ ପ୍ରଥମେ କୋଶ୍ଚିନ୍ଟାକୁ ବୁଝନ୍ତୁ। କୋଶ୍ଚିନ୍ କ'ଣ ଦେଇଛି? Age of Radha is 3 times age of Rina, ମାନେ ଆପଣଙ୍କର ରିନାର ଏଜ୍ ହେଉଛି ଏକ୍ସ। ମନେକର ରିନାର ଏଜ୍ ହେଉଛି ଏକ୍ସ, ତାହେଲେ ରାଧାର ଏଜ୍ କେତେ ହେବ? 3 ଏକ୍ସ। ବୁଝିପାରିଲେ? ଯଦି ରିନାର ଏଜ୍ ହେଉଛି ଏକ୍ସ, ରାଧାର ଏଜ୍ ହେବ 3 ଏକ୍ସ। ସେ ଅନୁସାରେ 12 ବର୍ଷ ପରେ, ମାନେ 12 ବର୍ଷ ପରେ ମାନେ x plus 12, 3 x plus 12। କ'ଣ କଲି 12 ବର୍ଷ? କାରଣ 12 ବର୍ଷ ଦେଇଛି, 12 ବର୍ଷ ପରେ ମାନେ ଦୁଇ ଜଣଙ୍କର 12 ବର୍ଷ ବଢ଼ିବ। ତେଣୁ x plus 12, 3 x plus 12 କଲି। ତାପରେ ଆପଣଙ୍କର କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି, after 12 year the age of Radha will be 2 times of Rina, ମାନେ ଟୁ ଟାଇମ୍ସ ହେଇଯିବ, ମାନେ x plus 12 equal to 2 times ହେବ, ମାନେ 3 ଏକ୍ସ ପ୍ଲସ୍ 12। ତ ଏଇ ଇକ୍ୱେସନଟାକୁ ଆମେ ସଲ୍ଭ କରିବା। ତ ଆମର ଇକ୍ୱେସନଟାକୁ ସଲ୍ଭ କଲେ ଇକ୍ୱେସନଟା ଯେଉଁ ବାହାରିବ ସେଇଟା ହେଇଯିବ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଯେଉଁ ଇକ୍ୱେସନର ଆନ୍ସର ଏକ୍ସ ବାହାରିବ ସେଇଟା ହେଇଯିବ ରିନାର ପ୍ରେଜେଣ୍ଟ ଏଜ୍। ତ ଚାଲନ୍ତୁ ଇକ୍ୱେସନଟାକୁ ସଲ୍ଭ କରିବା। ଇକ୍ୱେସନଟା କ'ଣ ଦେଇଛି? 3 x plus 12 equal to 2 whole into x plus 12। ତ ଏଟାକୁ ସଲ୍ଭ କରିବା। ସଲ୍ଭ କଲେ 3 x plus 12 equal to 2 x plus 24। ତାକୁ ସଲ୍ଭ କଲେ 3 x minus 2 x equal to 24 minus 12। ତ ଏକ୍ସ ବାହାରି ପଡ଼ିବ ଆମର 12। ତ ଏକ୍ସ ବାହାରିଲା 12, ଯାହାକି ଆମର ରିନାର ପ୍ରେଜେଣ୍ଟ ଏଜ୍। ତାପରେ ଆମେ ବାହାର କରିବା ରିନାର ପ୍ରେଜେଣ୍ଟ ଏଜ୍। ଆମେ ଜାଣିଲେ ଏକ୍ସ 12, ଏକ୍ସଟା ହେଇଗଲା 12। ତ ଏଇଟା ହେଉଛି ରିନାର ପ୍ରେଜେଣ୍ଟ ଏଜ୍। ରୁ ଏକ୍ସର ଭ୍ୟାଲ୍ୟୁ 12 ପାଇଲେ। ତ ଏକ୍ସଟା ଆମେ କିଏ ନେଇଥିଲେ? ଏକ୍ସଟା ଆମେ ନେଇଥିଲେ ରିନାକୁ। ତ ରିନାର ଭ୍ୟାଲ୍ୟୁ ବାହାରିଲା 12, ଯାହାକି ପ୍ରେଜେଣ୍ଟ ଏଜ୍। ତ ସେଇ ଅନୁସାରେ ଆମେ ରାଧାର ପ୍ରେଜେଣ୍ଟ ଏଜ୍ ବାହାର କରିବା। ତ 3 ଏକ୍ସ, 3 ଏକ୍ସ ମାନେ 3 ଇଣ୍ଟୁ ଏକ୍ସର ଭ୍ୟାଲ୍ୟୁ ହେଉଛି 12। ତ 3କୁ 12ରେ ଗୁଣି ଦେଲେ 36 ହେଇଗଲା ରାଧାର ପ୍ରେଜେଣ୍ଟ ଏଜ୍। ତ ପ୍ରେଜେଣ୍ଟ ଏଜ୍ ଆମେ ଦୁଇ ଜଣଙ୍କର ବାହାର କରିଦେଲେ। ତାପରେ ଆମର କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି, find the age of Radha and Rina after 3 year, ମାନେ 3 ବର୍ଷ ପରେ ସେମାନଙ୍କର କେତେ ଏଜ୍। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସିମ୍ପଲ୍, 12କୁ 3ରେ ମିଶାଇ ଦେବେ, କେତେ ହେଲା? 15 ହେଇଗଲା। ସେଭଳି ଭାବରେ 36କୁ 3 ମିଶାଇ ଦେବେ, କେତେ ହେଇଗଲା? 39। ତ ଆପଣଙ୍କର ଆନ୍ସର ହେଉଛି 15 ଆଉ 39। ତ ଆପଣମାନେ ଅପସନ୍ ଦେଖିବେ। ଅପସନ୍ରେ ଆପଣ ଦେଖିପାରୁଥିବେ, ଅପସନ୍ ସିରେ ରହିଛି ରାଧାର ବୟସ ହେଉଛି 15 ବର୍ଷ, ରିନାର ବୟସ ହେଉଛି 39 ବର୍ଷ। ତ ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଇଥିଲା, the minimum mark to pass in an examination is 33%. One student got 220 mark but failed for 11 mark. ମାନେ ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ ରଖିଲା 220 ମାର୍କ ରଖିଲା, କିନ୍ତୁ 11 ମାର୍କ ପାଇଁ ସେ ଫେଲ୍ ହେଇଗଲା। ତ what is the total mark in examination? ତ ଟୋଟାଲ ମାର୍କ ପଚାରିଛି। ତ ଟୋଟାଲ ମାର୍କକୁ ଆପଣ ଏକ୍ସ ନେଇକି ସଲ୍ଭ କରିପାରିବେ। ତ ଚାଲନ୍ତୁ ସଲ୍ଭ ପ୍ରୋସେସଟା ଦେଖିବା କେମିତି ସଲ୍ଭ କରିବେ। ତ ବହୁତ ଇଜି କ୍ୱେଶ୍ଚିନ୍ ରହିଛି। ପ୍ରଥମେ ଆପଣ ରଖିବେ, ମନେକର ଟୋଟାଲ ମାର୍କଟା ହେଉଛି ଆପଣଙ୍କର ଟୋଟାଲ ମାର୍କ ଏକ୍ସ, ଟୋଟାଲ ମାର୍କଟା ଆପଣଙ୍କର ଏକ୍ସ, ବୁଝିପାରିଲେ? 100ରୁ କେତେ ହେଲା? ମାନେ ଆପଣଙ୍କର 100 ଯେତେବେଳେ ମାର୍କ କାଉଣ୍ଟିଂ କରାଯାଏ, 100ରୁ କାଉଣ୍ଟିଂ କରାଯାଏ। ତ 33% ରଖିଲେ ପାସ୍। ତ 100ଟାକୁ ଧରନ୍ତୁ 33, ବୁଝିପାରିଲେ? ଏକରୁ କେତେ ରଖିଲା? ଏକରୁ ରଖିଲା 33/100, ବୁଝିପାରିଲେ? ତାପରେ ଆପଣଙ୍କର ଏକ୍ସରେ କେତେ ରଖିଲା, ମାନେ ଟୋଟାଲ ମାର୍କରେ କେତେ ରଖିଲା? ଟୋଟାଲ ମାର୍କରେ ରଖିଲା, ଟୋଟାଲ ମାର୍କ ରଖିଲା 33/100 ଇଣ୍ଟୁ ଏକ୍ସ, ବୁଝିପାରିଲେ? ମାନେ 33 ଏକ୍ସ ବାଇ 100, ବୁଝିପାରିଲେ? 33 ଏକ୍ସ ବାଇ 100 ରଖିଲା। ତ 33 ଏକ୍ସ ବାଇ 100 ରଖିଲା ଯେଉଁଟା, ସେଥିରେ କ'ଣ କୋଶ୍ଚିନ୍ ଦେଇଛି? ପୁଣି ଆଉ ଟିକେ କୋଶ୍ଚିନ୍ ଦେଇଛି ଯେ ସେଥିରେ କୋଶ୍ଚିନ୍ ଦେଇଛି, 220 ମାର୍କ ପିଲାଟା ରଖିଛି, 11 ମାର୍କ ଯୋଗୁଁ ସେ ଫେଲ୍ ହେଇଛି। ତ ଟୋଟାଲ ସେ କେତେ ରଖିଥିଲେ ପାସ୍ ହେଇଥାନ୍ତା? ତ 220 ପ୍ଲସ୍ 11 କେତେ ହେଲା ଆପଣଙ୍କର? 220 ପ୍ଲସ୍ 11 ହେଲା 231 ରଖିଥିଲେ ସେ ପାସ୍ ହେଇଥାନ୍ତା, ବୁଝିପାରିଲେ? ତ 231 ରଖିଥିଲେ ପାସ୍ ହେଇଥାନ୍ତା, ମାନେ ଏଇଟା ଇକ୍ୱାଲ୍ ଟୁ 231।
ମାନେ 33 x by 100 equal to 231। ଏଟାକୁ ସଲ୍ଭ କରିଦେଲେ ଆନ୍ସର୍ ମିଳିଯିବ। ଏକ୍ସ ହେଇଗଲେ, ଏକ୍ସ ହେଇଯିବ 231 into 100 by 33। ତ 33କୁ ଏଇଟା 7ରେ କଟିଯିବ। ତ ଟୋଟାଲ୍ ମାର୍କଟା ହେଉଛି ଆମର, ଟୋଟାଲ୍ ମାର୍କଟା ହେଉଛି 700। ତ 700 ମାର୍କ ହେଉଛି ଟୋଟାଲ୍ ମାର୍କ। ତ ବହୁତ ଇଜି କୋଶ୍ଚିନ୍ ଥିଲା। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଆନ୍ସର୍ ମଧ୍ୟ ଦେଇଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯାହାକି 700 ମାର୍କ ଟୋଟାଲ୍ ମାର୍କ ଥିଲା ଏକ୍ଜାମିନେସନ୍ରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, What will be the rate of interest if 52 is the simple interest for the principal of 325 in 4 ବର୍ଷ? ମାନେ କୋଶ୍ଚିନ୍ ଆପଣମାନେ ଭଲ ଭାବରେ ବୁଝନ୍ତୁ। ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 325ର 4 ବର୍ଷରେ ସରଳ ସୁଧ 52 ଟଙ୍କା ହେବ? ତ ଏଇଟା ବହୁତ ଇଜି କୋଶ୍ଚିନ୍ ରହିଛି। ଆପଣ PTR by 100 ଫର୍ମୁଲାରେ ଆପଣ ସଲ୍ଭ କରିପାରିବେ। PTR by 100 ଫର୍ମୁଲାରେ ଆପଣ ସଲ୍ଭ କରିପାରିବେ। PTR by 100 equal to I, ଯେଉଁଟାକି ଆମର ଫର୍ମୁଲା ରହିଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ ଏଇଟା। PTR by 100 equal to I ଯଦି ଆପଣ ମନେ ରଖିଛନ୍ତି, ତାହେଲେ ଆପଣ ଇଜିଲି ସଲ୍ଭ କରିପାରିବେ। ତ ଚାଲନ୍ତୁ, ସଲ୍ଭ କେମିତି କରିବେ ଦେଖିବା। ତ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କର ପି କ'ଣ ଦେଇଛି? ପି ଆପଣଙ୍କର ଏଠାରେ ଦେଇଛି, ଭଲ ଭାବରେ ମନେ ରଖନ୍ତୁ, ପି ଦେଇଛି ଆପଣଙ୍କର 325, ବୁଝିପାରିଲେ? ମାନେ ପ୍ରିନ୍ସିପାଲଟା ଦେଇଛି 325। ତାପରେ ଟି ଦେଇଛି, ଟାଇମ୍ଟା ଦେଇଛି 4 ବର୍ଷ, ଆଇଟା ଦେଇଛି ଆପଣଙ୍କର, ଇଣ୍ଟରେଷ୍ଟଟା ଦେଇଛି 52, ବୁଝିପାରିଲେ? ଆପଣଙ୍କର କ'ଣ ବାହାର କରିବାର ଅଛି? ଆପଣଙ୍କର ଆର୍ ବାହାର କରିବାର ଅଛି, ବୁଝିପାରିଲେ? ଆପଣଙ୍କର ଆର୍ ବାହାର କରିବାର ଅଛି, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବାହାର କରିବାର ଅଛି, ରେଟ୍ଟା ବାହାର କରିବାର ଅଛି। ତ ରେଟ୍ଟା କେମିତି ବାହାର କରିବେ? PTR by 100 equal to I। PTR by 100 equal to ଆଇଟା ଆପଣ ଯଦି ଭ୍ୟାଲୁ ପୁଟ୍ କରିଦେବେ, ଆପଣ ଇଜିଲି ଆର୍ର ଭ୍ୟାଲୁ ପାଇଯିବେ। ଆର୍ର ଭ୍ୟାଲୁ ଆମର ପାଇବାର ଦରକାର, କାରଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ତ ପିର ଭ୍ୟାଲୁ ଦେଇଛି ଆମର 300, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, 325 ଦେଇଛି, ବୁଝିପାରିଲେ? ଆଉ ଟିଟା ଦେଇଛି 4, ଆର୍ଟା ଆମେ ବାହାର କରିବା, ତା ବାଇ 100 ଇକ୍ୱାଲ୍ ଟୁ ଆଇଟା ଦେଇଛି 52। ତ ସଲ୍ଭ କଲେ ଆପଣଙ୍କର ଏଇଠି ରଖିଦିଅନ୍ତୁ ଆର୍ଟା, ଅଲଗା ପଟକୁ ଆମେ ସବୁ ନେଇଯିବା। 52 ତଳେ 100 ରହିଛି, ତେଣୁ ଉପରେ ଗୁଣି ହେଇଯିବ 100। ତାପରେ ଉପରେ ଯେଉଁଗୁଡ଼ା ଅଛି ତଳକୁ ହେଇଯିବ। ତ 4 ଗୁଣନ 325। ତ କାଟିବା ଆମେ। ତ କାଟିଲେ ଆପଣ ଦେଖନ୍ତୁ, 4ରେ କଟିଲେ ଏଇଟା ହେବ 25, 25ରେ ଏଇଟା କଟିଲେ ଏଇଟା ହେବ 13, ବୁଝିପାରିଲେ? କାରଣ 25 ତିରିକି 75 ଆଉ ସରି, 25 କେ 25, 25 ତିରିକି 75। ତ ଟୋଟାଲ୍ କଟିଗଲା, 13 ହେଇଗଲା। 13 ଚଉକ ହେଇଯିବ 52। ତ 4% ଇଣ୍ଟରେଷ୍ଟ ରେଟ୍ ରହିବ, ଯାହାକି ଆର୍ଟାର ଭ୍ୟାଲୁ। ତ ଯାହାକି ଅପସନ୍ରେ ଆପଣ ମଧ୍ୟ ଦେଖିପାରିବେ ଯେ ଆପଣଙ୍କର ଯେଉଁ କୋଶ୍ଚିନ୍ରେ ମଧ୍ୟ ଅପସନ୍ରେ ଦେଇଛି, ଦେଖିପାରୁଥିବେ, ଅପସନ୍ ଏରେ ଦେଇଛି 4%। ତ 4% ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ, ଯାହାକି 52 ଟଙ୍କା ସୁଧ ପାଇଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କୋଶ୍ଚିନ୍, 3599.04 ହରଣ 89.976 plus 7% of 19 into 10 to the power 2 equal to। ମାନେ ଆପଣଙ୍କର ସଲ୍ଭ କରିବାର ଅଛି, ମାନେ ସିମ୍ପ୍ଲିଫିକେସନ୍ କରିବାର ଅଛି। ତ କେମିତି ସିମ୍ପ୍ଲିଫିକେସନ୍ କରିବେ, ଏଠି କ'ଣ ଲାଗୁ ହେବ, ସେଇଟା ମୁଁ ଆପଣଙ୍କୁ ବତାଉଛି। ତ ପ୍ରୋସେସଟା ଆପଣ ଦେଖନ୍ତୁ କେମିତି ସଲ୍ଭ କରିବେ। ତ ଆପଣଙ୍କର ଏଇଟା ବହୁତ ଇଜି ରହିଛି, ସଲ୍ଭ କରିବେ କେମିତି ଦେଖନ୍ତୁ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ଦେଖିପାରୁଥିବେ, ସେଇଟା ରହିଛି 3599.04, 3599.04। ତ ଏଇଟା ଆପଣଙ୍କୁ ଆଜମ୍ପସନ୍ କରିବାକୁ ପଡ଼ିବ 3600, ବୁଝିପାରିଲେ? ଏଇଟାକୁ ଆଜମ୍ପସନ୍ କରିବେ 3600। ତା ପାଖରେ ଆଉ କ'ଣ ଦେଇଛି? ହରଣ ଦେଇଛି 89.976। ତ ଏଇଟାକୁ ଆପଣ ଆଜମ୍ପସନ୍ କରିବେ 90, ବୁଝିପାରିଲେ? ତ ଆପଣଙ୍କୁ ଏତିକି ପ୍ରଥମେ ଆଜମ୍ପସନ୍ କରିବାକୁ ପଡ଼ିବ। ମାନେ ଏଇଟାର ଟୋଟାଲ୍ ଭ୍ୟାଲୁଟା ହେଉଛି 3600, ଆଉ ଏଇଟାର ଟୋଟାଲ୍ ଭ୍ୟାଲୁଟା ହେଉଛି 90। ଆଉ କିଛି ଆଜମ୍ପସନ୍ କରିବା ନାହିଁ, ସେତିକି ଆଜମ୍ପସନ୍ କରିବେ। ତ ପୁରା ଲେଖିବା। ତ ଆପଣଙ୍କର ଲେଖିବେ 3600 ହରଣ 90, ତାପରେ ଆଉ ଯାହା ଅଛି ଲେଖିଦେବେ, plus 7% of 19 into 10 to the power square। 3600 by 90 plus ଏପଟେ କେତେ ରହିଛି? 7% ଅଫ୍ 1900। ଏତିକି ଦେଇଥିଲା। ତ ଆମେ ସଲ୍ଭ କରିବା। ସଲ୍ଭ କଲେ ଏଠି 36ରେ ଆପଣ କାଟି ଦିଅନ୍ତୁ ପ୍ରଥମେ, ଶୂନକୁ ଶୂନ କଟିଗଲା, 9 ଚଉକୁ 36, ମାନେ 40 ହେଇଗଲା। 40 ପ୍ଲସ୍ ଏଠି 7% ଅଫ୍ 900 ମାନେ ଆପଣଙ୍କର 7 ବାଇ 100 into 900। ବୁଝିପାରିଲେ? ଏଇଟା ଆପଣ ସଲ୍ଭ କରନ୍ତୁ। ତ ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା, 19 ସତା ହେଇଯିବ 133। ତ 40 ପ୍ଲସ୍ 133, 40 ପ୍ଲସ୍ 133 କେତେ ହେଲା? 173। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି 173। ତ ଆପଣମାନେ ଅପସନ୍ ଦେଖିବେ, ତ ଆପଣଙ୍କର 173 ଥିବ। ତ 173 ହେଉଛି ସଠିକ୍ ଉତ୍ତର, ଯାହାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତ ବହୁତ ସହଜ ଥିଲା, ଆପଣମାନେ ସଲ୍ଭ କରିପାରିବେ ଇଜିଲି। ଥରେ ଦେଖିଲେ ମଧ୍ୟ ଆପଣ ସହଜରେ ସଲ୍ଭ କରିପାରିବେ। ଆଜର୍ପସନ୍ ପ୍ରୋସେସ୍ରେ ଆପଣ କରିବେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, salary of A, B, C are in the ratio of 2:3:1. Salary of A and B together is 60,000. By what percent is salary of A is more than C? ତ ଏଟାକୁ ଆମେ ସଲ୍ଭ କରିବା। ତ ଆମର ଯେଉଁ ରେସିଓ ଦେଇଛି, ରେସିଓ ଅନୁସାରେ ଆମେ ସଲ୍ଭ କରିବା। ତ ଚାଲନ୍ତୁ, ପ୍ରୋସେସ୍କୁ ମୁଁ ବତାଉଛି ଆପଣ କେମିତି ସଲ୍ଭ କରିବେ। ତ ଆପଣ ପ୍ରଥମେ ଦେଖନ୍ତୁ କ'ଣ ଦେଇଛି କୋଶ୍ଚିନ୍। ତ ଆପଣଙ୍କର କୋଶ୍ଚିନ୍ ଦେଇଛି ଏ ବି ସି। ତ ଆପଣଙ୍କର ଦେଇଛି ଏ ବି ସି ରେସିଓ ଦେଇଛି 3:2:1। ତ ଆପଣ ଏଇଟା ମନେ ରଖନ୍ତୁ ପ୍ରଥମେ। ତ ତାପରେ ଆପଣଙ୍କର ଗୋଟେ କାମ କରିବାକୁ ପଡ଼ିବ। ଆପଣ ପ୍ରଥମେ ଯେଉଁ ରହିଛି ସେଗୁଡ଼ିକୁ ଏକ୍ସ କରିଦେବେ, ଏକ୍ସ, ବୁଝିପାରିଲେ? ଏକ୍ସରେ କନଭର୍ଟ କରିବେ। ତ ଆପଣଙ୍କର 3x, ବୁଝିପାରିଲେ? ରେସିଓଟା 3x, 2x, ତାପରେ ଏକ୍ସ। ତ ଆପଣ ପ୍ରଥମେ କରିଦେଲେ ଏଇଟା। ତାପରେ ଆପଣଙ୍କର ଟୋଟାଲ କେତେ ହେଲା? ମାନେ ଆପଣଙ୍କର ଏ ଟୋଟାଲଟା କେତେ ହେଲା? ଟୋଟାଲଟା ହେଇଗଲା 3 2 5 1 6, ମାନେ ଟୋଟାଲ 6x, ବୁଝିପାରିଲେ? ଆପଣଙ୍କ ଟୋଟାଲଟା ହେଉଛି 6x। ତାପରେ ଆପଣଙ୍କର କ'ଣ ଦେଇଛି? ତାପରେ ଆପଣଙ୍କର ଦେଇଛି salary of A and B together 60,000। ତ ଆପଣଙ୍କର ସାଲାରୀ ହେଉଛି ଏ ଆଉ ବିର ଟୁଗେଦର 60,000। ତ ଆପଣଙ୍କର ଏ ହେଉଛି 3x, ବି ହେଉଛି 2x, ମାନେ 3x plus 2x equal to 60,000, ବୁଝିପାରିଲେ? ଆପଣଙ୍କ ଯାହା କୋଶ୍ଚିନ୍ ଦେଇଛି ସେ ଅନୁସାରେ ଆମେ ଲେଖୁଛେ। ତ ଆପଣଙ୍କର 3x, 2x, 60,000 କ'ଣ ପାଇଁ ହେଲା? ଏର ଆଉ ବିର, ମାନେ ଏ ଆଣ୍ଡ ବି ଟୁଗେଦରର ସାଲାରୀ ହେଉଛି 60,000। ତ 60,000 ଆମେ ଲେଖିଦେଲେ, ଯାହା ଯାହା ଦେଇଛି ସେୟା ଲେଖିଲେ। 3x plus 2x is equal to 60,000। ତ ଏଇଟା ଆମେ ସଲ୍ଭ କରିବା। ତ 3x plus 2x equal to 60,000। ତ ଆପଣଙ୍କ 60,000 ଦେଇଛି। ତ ସେ ଏଇଟାକୁ ସଲ୍ଭ କଲେ 5x is equal to 60,000, ବୁଝିପାରିଲେ? 60,000 ଯାହା ଦେଇଛି ଲେଖିଦେଲି। X is equal to 60,000 by 5। ତ ଆପଣଙ୍କର କେତେ ବାହାରିଲା? 12,000 ବାହାରି ପଡ଼ିଲା। ଆପଣଙ୍କର 12,000 ବାହାରି ପଡ଼ିଲା। ଏକ୍ସଟା ହେଉଛି 12,000। ଏକ୍ସଟା କାହାର? ଏକ୍ସଟା ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସିର। ତ ସିର ବାହାରି ପଡ଼ିଲା 12,000। ସେ ଅନୁସାରେ ଆପଣମାନେ ଇଜିଲି ଜାଣିପାରିବେ, ଯେହେତୁ ସିର ବାହାରି ପଡ଼ିଲା 12,000, ତ ଆପଣଙ୍କର ବିର କେତେ ହେଲା? ବିର ହେଉଛି 2x, ମାନେ 24,000, ବୁଝିପାରିଲେ? ଏର କେତେ? ଏର ହେଲା 36,000। ଆପଣ ଇଜିଲି ଜାଣିପାରିଲେ, 36,000 ହେଇଗଲା। ତାପରେ କ'ଣ କୋଶ୍ଚିନ୍ ପଚାରିଛି? ତ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ଦେଇଛି by what percent salary of A more than C। ତ ଆପଣ ଏଇଠି ଆପଣ ଦେଖିବାର ଅଛି ସାଲାରୀ କେତେ ପରସେଣ୍ଟ, ମାନେ କେତେ ପରସେଣ୍ଟ ଅଧିକ ରହିଛି, ଯାହାକି ଆମର ଏର ମୋର୍ ଦାନ୍ ସି, ମାନେ ଆପଣଙ୍କ salary of A more than C। ତ ସି ଠାରୁ ଏର କେତେ ଅଧିକ ରହିଛି ପଚାରିଛି ସେଇଟା ପରସେଣ୍ଟରେ। ତ ସେଇଟା ଆମେ କରିବା। ପ୍ରଥମେ ଆମେ ମାଇନସ୍ କରିଦେବା। ତ ଆମର କ'ଣ ଦେଇଛି? ପ୍ରଥମେ ଆପଣଙ୍କର ଦେଇଛି salary of A more than C, ମାନେ ଆପଣଙ୍କର 36,000 ଯେଉଁ ରହିଛି, ଆପଣଙ୍କର ଏର ଯେଉଁ ସାଲାରୀ ରହିଛି, ସେଥିରୁ ଆପଣ ଫେଡ଼ିଦେବେ କେଉଁଟା? ଆପଣଙ୍କର ସିର ବାଲାନ୍ସ। ତ ସିର ସାଲାରୀ ଫେଡ଼ିଦେବେ। ତ ଟୋଟାଲ୍ ଆପଣଙ୍କର କେତେ ରହିଲା? 0 0 0, 6ରୁ 2 ଗଲେ 4, 3 1 ଗଲେ 2, ତ 24,000 ରହିଲା। ବଳକାଟା 24,000 ରହିଲା। ତ ପରସେଣ୍ଟେଜରେ ଆମେ କନଭର୍ଟ କରିବା। ପରସେଣ୍ଟରେ କେମିତି କନଭର୍ଟ କରିବା? ତ ଦେଖନ୍ତୁ, ତ ଆପଣ ପ୍ରଥମେ କରିବେ percent of salary of A more than C। ତ ମୋର୍ କେତେ ରହୁଛି ସେଇଟା ଆମେ ଦେଖିବା। ତ ଆପଣ କ'ଣ କରିବେ? 24,000, 24,000 ବାଇ ଯେଉଁଟା ଥିଲା ଏକ୍ସର, ମାନେ 12,000 ଯେଉଁଟା ଥିଲା ସେଇଟାକୁ ରଖିଦେବେ ତା ତଳେ, ଇଣ୍ଟୁ 100। ତ ଆମେ କନଭର୍ଟ କରିବା ନା, 100ରେ କନଭର୍ଟ କରିବା। କାରଣ ଆପଣ ଦେଖନ୍ତୁ, ଏଇଠି ଯେଉଁ ତାଙ୍କର ମାନେ ଯେଉଁଟା ଅଧିକ ରହିଛି ସେଇଟାକୁ ଆପଣ ବଳକାଟା ବାହାର କରିଦେବେ। ମାନେ ଆପଣଙ୍କର ଡିଫରେନ୍ସଟା ଦେଇଛି, ମାନେ ଆପଣଙ୍କର 36,000 ରଖିଛି ଏ, ବୁଝିପାରିଲେ? ଆଉ ସି ରଖିଛି 12,000 ସାଲାରୀ। ତ ତାଙ୍କର କେତେ ଗ୍ୟାପ୍ ରହୁଛି ସେଇଟା ଆଗ ବାହାର କରିବେ। ସେଇଟା ବାହାର କରିସାରିଲା ପରେ ଯେଉଁଟା ବାହାରିଲା ତା ବାଇ ମାନେ ଆପଣଙ୍କର ସିର ସାଲାରୀ ଇଣ୍ଟୁ 100 କରିଦେଲେ ଆପଣଙ୍କର ଇଜିଲି ଯେଉଁଟା ବାହାରିବ, ଯାହାକି ଆପଣଙ୍କର କାଟିଲେ ଆପଣ ଦେଖିପାରୁଥିବେ, ତିନିଟା ଶୂନ ତିନିଟା ଶୂନ କଟିଗଲା, 12 ଦୁଗୁଣେ 24, ତ 2 କି 100ରେ ଗୁଣିଲେ 200। ତ ଟୋଟାଲ ମାନେ ଆପଣଙ୍କର ସିର ଯେଉଁ ଭ୍ୟାଲ୍ୟୁ ଆପଣ ଦେଖୁଛନ୍ତି, ଆପଣଙ୍କର ଏର ସାଲାରୀ ଯେଉଁ ରହିଛି ସି ଠାରୁ 200% ଅଧିକ, ବୁଝିପାରିଲେ? ଆନ୍ସରଟା ହେଉଛି 200%। ତ ଆପଣମାନେ ଆନ୍ସର ଦେଖିପାରିବେ, ଯାହାକି ଅପସନ୍ ସି, 200% ଅଧିକ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, the average of five consecutive number is x। ତ ଏଇଟା ଆପଣ ବୁଝନ୍ତୁ, ଏଇ କ୍ୱେଶ୍ଚିନ୍ଟା କ'ଣ ଦେଇଛି? Average of five consecutive number is x. If the last two consecutive number from higher end are excluded, the average will be. ତ ଆପଣଙ୍କର ଏଠି କ୍ୱେଶ୍ଚିନ୍ଟା ଏଇଆ ଦେଇଛି, average of five consecutive number। ତ କନଜିକ୍ୟୁଟିଭ୍ ନମ୍ବର ମାନେ କ'ଣ? କଣ୍ଟିନ୍ୟୁଅସ୍ ନମ୍ବର, ମାନେ 1, 2, 3, 4, 5। ତ ଫାଇଭ୍ କନଜିକ୍ୟୁଟିଭ୍ ନମ୍ବର ଦେଖିଦେଲେ ତାର ଆଭରେଜଟା ହେଉଛି ଏକ୍ସ। ବୁଝିପାରିଲେ? ଆଭରେଜଟା ହେଉଛି ଏକ୍ସ। ତ ଆଭରେଜଟା ଏକ୍ସ ଦେଇଛି ମାନେ ଆପଣ ଏଇଟା ମିଶାଇ ଦିଅନ୍ତୁ, କେତେ ରହୁଛି ଦେଖିଦେବା ଆମେ ପ୍ରଥମେ ଆଭରେଜଟା କେତେ ରହୁଛି। ତ ଆପଣଙ୍କର ପ୍ରଥମେ ମିଶାଇ ଦେଲେ ଆପଣଙ୍କର ଏଇଟା ହେଉଛି 2 1 3, 3 3 6, 4 10, 5 15। ତ 15 ହେଇଗଲା ଟୋଟାଲଟା ହେଇଗଲା, ସଂଖ୍ୟାଟା 15 ହେଇଗଲା। 15 ହେଉଛି, 15 ଆଭରେଜ ହେଉଛି ଏକ୍ସ। ମାନେ ସେ ଅନୁସାରେ ଆମେ ଯଦି ବାହାର କରିବା, ମାନେ ପାଞ୍ଚଟା ସଂଖ୍ୟା ରହିଛି, ତ 15 ବାଇ 5 ଆଭରେଜ ଆମେ ବାହାର କଲେ ଏଇଟା ହେଉଛି ଏକ୍ସ। ବୁଝିପାରିଲେ? ମୋ କଥାଟା ବୁଝନ୍ତୁ। 1, 2, 3, 4, 5, ମାନେ ପାଞ୍ଚଟା ସଂଖ୍ୟା ରହିଛି। ପାଞ୍ଚଟା ସଂଖ୍ୟାର ଆଭରେଜ କେମିତି ବାହାରିବ? ସବୁତ ସଂଖ୍ୟା ମିଶାଇକି ତା ବାଇ ଯେତୁଟା ସଂଖ୍ୟା ଅଛି ସେଟାକୁ ଆପଣ ଲେଖିବେ। କିନ୍ତୁ ଦେଇଛି କ'ଣ ପ୍ରଶ୍ନରେ? ଏକ୍ସଟା ହେଉଛି ତାର ଆଭରେଜ। ତେଣୁ 15 ବାଇ 5 is equal to x। ତ ଆମର ଆନ୍ସର କେତେ ବାହାରିଲା? 15 ବାଇ 5 ହେଲେ କେତେ ହେଲା? 3 ହେଲା। ଏକ୍ସଟା ହେଇଗଲା ଆମର 3। ଆପଣ ବୁଝିପାରିଲେ? ପ୍ରଥମେ ବାହାରିଲା ଏକ୍ସଟା ହେଉଛି 3 ବାହାରିଲା। ତ ସେ ଅନୁସାରେ ଆପଣଙ୍କର ସେକେଣ୍ଡ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖିବା। If the last two consecutive number from the higher end are excluded, the average will be. ତ ଆପଣଙ୍କର ଏଠି ଦେଲା ଦୁଇଟା ନମ୍ବର ଆମର ଏକ୍ସକ୍ଲୁଡ୍ କରାଯିବ। ତ 1, 2, 3, 4, 5ରୁ ଆପଣଙ୍କର ଏଇ ଦୁଇଟା ସଂଖ୍ୟା ମାନଙ୍କର ଆପଣ ଓମିଟ୍ କରିଦେଲେ, ତ ଆପଣଙ୍କର ତିନିଟା ସଂଖ୍ୟା ରହିଲା। ତିନିଟା ସଂଖ୍ୟାକୁ ଆପଣ ମିଶାଇବେ, କେତେ ହେଲା? ତିନିଟା ସଂଖ୍ୟା ମିଶାଇଲେ 3 2 5 1 6, ତ 6 ବାଇ 3। ବୁଝିପାରିଲେ? 6 ବାଇ 3 ଇକ୍ୱାଲ୍ ଟୁ ଆପଣଙ୍କର ଏକ୍ସ। ତ ଏଇଟା କେତେ ହେଇଗଲା? 2 ହେଇଗଲା। ବୁଝିପାରିଲେ? ଏକ୍ସଟା କେତେ ବାହାରିଲା ଏଠି? 2 ବାହାରିଲା। ଏକ୍ସଟା ପ୍ରଥମେ ବାହାରିଥିଲା 3, ଏକ୍ସଟା ସେକେଣ୍ଡରେ ବାହାରିଲା 2। ତ ଆପଣଙ୍କର ଡିଫରେନ୍ସଟା କେତେ ପଚାରିଛି କ'ଣ? ତ ଆମର ପଚାରିଛି କ'ଣ? ତ ଆମର ପଚାରିଲା ଯେ ଏକ୍ସଟା ପ୍ରଥମେ ଯେଉଁ ଆମେ 3 ବାହାର କଲେ, ପରେ ଏକ୍ସଟା 2 ବାହାର କଲେ, ତ ଆମର ଡିଫରେନ୍ସଟା କେତେ? ତ ଡିଫରେନ୍ସଟା ହେଉଛି 1। କାରଣ ଯେତେବେଳେ ଆପଣ ଦେଖିବେ, ଯେତେବେଳେ କନଜିକ୍ୟୁଟିଭ୍ ନମ୍ବର ଥିବ, କନଜିକ୍ୟୁଟିଭ୍ ନମ୍ବରରେ ଆପଣଙ୍କର ଆଭରେଜ ଯେତେବେଳେ ଆପଣ ବାହାର କରିବେ, ଟୋଟାଲ ଆଭରେଜଟା କେମିତି ବାହାର କରନ୍ତି? ଟୋଟାଲ ସମୁଦାୟ ସଂଖ୍ୟାକୁ ମିଶାଇକି ତା ବାଇ ଯେତିକି ସଂଖ୍ୟା ଅଛି ସେତିକି ପକାଇବେ। ତ ସେ ଅନୁସାରେ ତାର ଯେଉଁ ବାହାରିଥିଲା ଆନ୍ସରଟା ବାହାରିଥିଲା 3 ବାହାରିଥିଲା ପ୍ରଥମେ। ସେକେଣ୍ଡ ଯେତେବେଳେ କମେଇ ଦେଲେ, ମାନେ ଆମର ନମ୍ବର ଯେତେବେଳେ କମେଇଲେ, ଦୁଇଟା ନମ୍ବର କମେଇ ଦେଲେ, ଯାହାକି 4 5 କମେଇ ଦେଲେ, ସେତେବେଳେ ଆଭରେଜ ହେଇଗଲା ଆମର, ଆଭରେଜ ଅନୁସାରେ ବାହାରି ପଡ଼ିଲା 2 ବାହାରିଲା। ତ ତାର ତା ଭିତରେ ମାନେ ଡିଫରେନ୍ସଟା କେତେ? ତ ଆପଣମାନେ ଦେଖିପାରୁଥିବେ, ଯଦି ଶେଷ ଦୁଇଟି କ୍ରମିକ ସଂଖ୍ୟା ଯେଉଁ ଏଥିରୁ ବାଦ ଦିଆଯାଏ, ତ ଏହାର ହାରାହାରି କେତେ ହେବ? ତ ହାରାହାରି ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଡିକ୍ରିଜ୍ ବାଇ 1 ହେବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Ram's annual income is ₹4,20,000. His annual saving amount is ₹60,000. The ratio of his monthly saving to expenditure is. ତ ଏଇଟା ମଧ୍ୟ ବହୁତ ସହଜ କ୍ୱେଶ୍ଚିନ୍, ଆପଣମାନେ ସହଜରେ କରିପାରିବେ। 4,20,000 ହେଉଛି ତାର ଆନୁଆଲ୍ ଇନକମ୍, ଆଉ ତାର ସେଭିଂ ହେଉଛି 60,000। ତ ମନ୍ଥଲି ଆପଣ ଦେଖିବେ ପ୍ରଥମେ ଖର୍ଚ୍ଚ କେତିକି, ଖର୍ଚ୍ଚ ଆପଣ ବାହାର କରିଦେବେ, କାରଣ ସେ ପଚାରିଛି ratio of monthly saving to expenditure, ମାନେ ଖର୍ଚ୍ଚ। ସେଇ ଅନୁସାରେ ଆମେ ଖର୍ଚ୍ଚଟା ଆଗ ବାହାର କଲେ ହିଁ କରିପାରିବା, କାରଣ ରେସିଓଟା ଆମେ ବାହାର କରିବା କେବଳ ସଞ୍ଚୟ ଖର୍ଚ୍ଚ ଭିତରେ। ତ ଆପଣ ଦେଖିପାରୁଥିବେ, ସଞ୍ଚୟ ଓ ଖର୍ଚ୍ଚର ଅନୁପାତ କେତେ ବାହାର କରିବା ପାଇଁ କହିଛି ସେ। ତ ସଞ୍ଚୟ ପ୍ରଥମେ ଆପଣ ଦେଖିପାରୁଥିବେ, ସଞ୍ଚୟଟା 60,000, ଖର୍ଚ୍ଚଟା ଦେଇନି, ଖର୍ଚ୍ଚଟା ଆମେ ବାହାର କରିବା। ତ 4,20,000 ଯେଉଁ ଦେଇଛି, 4,20,000ରୁ 60,000 ଫେଡ଼ିବେ, ବୁଝିପାରିଲେ? ଫେଡ଼ିଲା ପରେ ଆନ୍ସର୍ ଆଗ ବାହାର କରିଦେବା ଆମେ କେତିକି ସେ ଖର୍ଚ୍ଚ କରୁଛି। ତ ଆମର 3,60,000 ସେ ଖର୍ଚ୍ଚ କରୁଛି। ତ 3,60,000 ଯେଉଁ ଖର୍ଚ୍ଚ କରୁଛି, ସେ ପଚାରିଛି କ'ଣ? ସଞ୍ଚୟ ଖର୍ଚ୍ଚର ଅନୁପାତ। ତ ସଞ୍ଚୟ ଖର୍ଚ୍ଚର ଅନୁପାତ ହେଲେ ଆପଣଙ୍କର ଇଏ 60,000 ତାର ହେଉଛି ସଞ୍ଚୟ, ବୁଝିପାରିଲେ? 60,000 ଅନୁପାତ 3,60,000। ତ ସେ ଅନୁସାରେ କାଟିଦେବେ, ଏପଟ ଚାରିଟା କାଟିଦେବେ, ଏପଟ ଚାରିଟା କାଟିଦେବେ, 6 ସୋହକ ମାନେ 1 ଇଣ୍ଟୁ 6 ହେଇଯିବ। ତ ରେସିଓଟା ହେଉଛି 1 ଇଣ୍ଟୁ 6। ତ ଅପସନ୍ ଏ ହେଉଛି କରେକ୍ଟ। ତ ଆପଣ ଦେଖିପାରିଲେ, ଇଜିଲି ସଲ୍ଭ କରିପାରିବେ, ବହୁତ ଇଜି କ୍ୱେଶ୍ଚିନ୍ ରହିଛି, ଆପଣ ଇଜିଲି ସଲ୍ଭ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, when a seller sold a phone, ଯେ ଗୋଟେ ସେଲର ବିକିଲା ଫୋନ୍ଟାକୁ 3750ରେ, ସେତେବେଳେ ତାର ଲସ୍ ହେଲା 250 ଟଙ୍କା। What will be the sale price to get 30%? ମାନେ ତାର 30% କେମିତି ତାର ମାନେ ପ୍ରଫିଟ୍ ହେବ, ସେ କ'ଣ କରିବ 30% ପ୍ରଫିଟ୍ ହେବ? ତ କ୍ୱେଶ୍ଚିନ୍ଟା ବହୁତ ଇଜି ରହିଛି, ତ ଆପଣମାନେ କେମିତି ସଲ୍ଭ କରିବେ ଚାଲନ୍ତୁ ଦେଖିବା। ତ ପ୍ରୋସେସ୍ ବହୁତ ଇଜି ରହିଛି।
ତ ପ୍ରଥମେ ଆପଣଙ୍କୁ କଷ୍ଟ ପ୍ରାଇସ୍, ତ କଷ୍ଟ ପ୍ରାଇସ୍ ତାର କ'ଣ ଟୋଟାଲ ଜାଣିବା। କଷ୍ଟ ପ୍ରାଇସ୍ କେମିତି ଜାଣିବେ? ତାର ଲସ୍ ହେଇଛି 250। ତ ଆପଣ ଦେଖିପାରୁଥିବେ, 250 ଟଙ୍କା ତାର ଲସ୍ ହେଇଛି, ଯାହାକି ସେ ବିକିଲା ଯେଉଁଟା 3750, ତାର 250 ଲସ୍ ହେଲା। ତ 250 ଲସ୍ ହେଇଛି ମାନେ ତାର ଏଇଟା ମିଶାଇ ଦେବା। 3750ରେ ଆପଣ ପ୍ରଥମେ 250 ମିଶାଇ ଦିଅନ୍ତୁ, କାରଣ ତାର ଲସ୍ ଯେଉଁଟା ହେଇଛି ସେଇଟା ମିଶାଇଲେ ତାର କଷ୍ଟ ପ୍ରାଇସ୍। ତ ମିଶାଇଲା ପରେ ଇଏ ହେଲା 5 5 10, 0 1, ତାପରେ 9 10 0 1, ମାନେ 4000 ଟଙ୍କା ଟୋଟାଲ ହେଲା ତାର, ମାନେ ଇନିସିଆଲ କଷ୍ଟ ପ୍ରାଇସ୍ଟା ହେଲା 4000 ଟଙ୍କା। ତାପରେ କ'ଣ ଦେଇଛି ସିଏ? ତାପରେ ଦେଇଛି ତାର what will be the sale price to get 30% profit? ତ 30% ପ୍ରଫିଟ୍ ସେ କେମିତି ଆଣିବ ଏଇଥିରେ? ତ ପ୍ରଥମେ ଆପଣ ବୁଝନ୍ତୁ, 30% କେମିତି ପ୍ରଫିଟ୍ ଆଣିବ। 100ରେ 30 ଟଙ୍କା ହେଲେ 1000 ଟଙ୍କାରେ କେତେ ଟଙ୍କା? 100ରେ 30 ଟଙ୍କା ହେଲେ 1000 ଟଙ୍କାରେ ହେବ 300 ଟଙ୍କା, ବୁଝିପାରିଲେ? 100ରେ 30 ଟଙ୍କା ହେଲେ 1000ରେ 300 ଟଙ୍କା ହେବ। 4000 କେତେ ଟଙ୍କା ହେବ? ଚାରିରେ ଗୁଣି ଦେବେ। 300କୁ ଚାରିରେ ଗୁଣି ଦେଲେ 1200 ଟଙ୍କା, ବୁଝିପାରିଲେ? 1200 ଟଙ୍କା କେଉଁଥିରେ? 4000ରେ। ତ 4000 ଲେଖିଦେଉଛି, 4000 ପ୍ଲସ୍ 1200 କେତେ ହେଲା? 5200। ମାନେ ତାର ଟୋଟାଲ କଷ୍ଟ ପ୍ରାଇସ୍ ଯଦି 5200ରେ ବିକିବ, 5200 ଟଙ୍କାରେ ସେ ଯଦି ବିକିବ, ତାର 30% ପ୍ରଫିଟ୍ ସେ ପାଇବ। ତ ବହୁତ ଇଜି କୋଶ୍ଚିନ୍ ଥିଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, there was a food for 18 days for 35 students in a hostel. Five of them shifted elsewhere. Now the remaining student will finish the food in how many days? ତ ଆପଣଙ୍କର କୋଶ୍ଚିନ୍ଟା କ'ଣ ଦେଇଛି ପ୍ରଥମେ ବୁଝନ୍ତୁ। 18 ଦିନ ପାଇଁ 35 ଜଣଙ୍କର ହଷ୍ଟେଲରେ ଖାଦ୍ୟ ରହିଛି, ବୁଝିପାରିଲେ? ପାଞ୍ଚ ଜଣ ଯଦି ପଳେଇଲେ ତାହେଲେ କେତେ ଦିନରେ ସେମାନେ ଖାଦ୍ୟକୁ ଶେଷ କରିବେ? ମାନେ ଏଇଠି ଇଜିଲି ଆପଣ ଜାଣିପାରିବେ, ଯଦି 18 ଦିନେ ସେମାନେ ଶେଷ କରୁଛନ୍ତି 35 ଜଣ, ଯଦି ସେଥିରୁ କମିଗଲେ ତାହେଲେ ଦିନ ବଢ଼ିଯିବ, ବୁଝିପାରିଲେ? ମାନେ ତାଙ୍କର କନଜମ୍ପସନଟା ବଢ଼ିଯିବ। ତ ସେଇ ଅନୁସାରେ ଆପଣ ଜାଣିପାରିବେ। ପ୍ରଥମେ ଆପଣ ସଲ୍ଭ କରନ୍ତୁ। କେମିତି ସଲ୍ଭ କରିବେ? ତ 35 ଜଣ ଷ୍ଟୁଡେଣ୍ଟ ଥିଲେ, ପାଞ୍ଚ ଜଣ ଗଲେ ହେରି, ମାନେ କେତେ ଜଣ ହେଲେ? 35 ଜଣରୁ ପାଞ୍ଚ ଜଣ ଗଲେ ହେରି, ମାନେ ଆପଣଙ୍କର 30 ଜଣ ରହିଲେ, ବୁଝିପାରିଲେ? 30 ଜଣ ରହିଲେ। ତ ଜଣେ ଷ୍ଟୁଡେଣ୍ଟକୁ କେତେ, ମାନେ ଜଣେ ଷ୍ଟୁଡେଣ୍ଟ ହିସାବରେ ଆମେ ଯଦି କାଉଣ୍ଟିଂ କରିବା ସେ କେତେ ଖାଉଛି, ତାହେଲେ ସେଇଟା ହେବ 18 ଗୁଣନ 35, କାରଣ 35 ଜଣ ପ୍ରଥମେ ଥିଲେ। ସେ ଅନୁସାରେ 30 ଜଣଙ୍କ ପାଇଁ ଆମେ କାଉଣ୍ଟିଂ କରିବା। ଜଣଙ୍କର କନଜମ୍ପସନ୍ ଏଇ ହିସାବରେ ହେଉଛି ଯଦି 18 ଇଣ୍ଟୁ 35, 30 ଜଣଙ୍କ ପାଇଁ ହେବ 18 ଇଣ୍ଟୁ 35 ବାଇ 30, ବୁଝିପାରିଲେ? ତ ଏଇଟା କାଟିବା। କାଟିଲେ ଆପଣଙ୍କର ପ୍ରଥମେ ରହିବ ଏଇଟା 5 ସତା 35, 5 30, 6 ତିରିକି ହେଲେ 7 ତିରିକି 21, 21 ହେଲା। ମାନେ 21 ହେଲା, ମାନେ 21ଟା ହେଉଛି 21 ଦିନ, ବୁଝିପାରିଲେ? ଆପଣଙ୍କ 30 ଜଣଙ୍କ ପାଇଁ 21 ଦିନରେ ସେମାନେ ଖାଦ୍ୟକୁ କନଜମ୍ପସନ୍ କରିପାରିବେ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି, ବୁଝିପାରିଲେ? ଏ କୋଶ୍ଚିନ୍ଟା ବୁଝନ୍ତୁ। କୋଶ୍ଚିନ୍ଟା ଦେଇଛି ଯେ ମାନେ ଆପଣଙ୍କର ଯେଉଁ ଦେଇଛି 18 ଦିନ ପାଇଁ ସେ 35 ଜଣ ଖାଦ୍ୟ ଥିଲା, ପାଞ୍ଚ ଜଣ ଗଲେ ହେରି, ମାନେ ତାଙ୍କର କନଜମ୍ପସନ୍ ଡେଟା ଅଧିକ ବଢ଼ିଯିବ, କାରଣ 18 ଦିନଟା ବଢ଼ିଯିବ। ତ 21 ଦିନ ହେଉଛି ସଠିକ୍ ଉତ୍ତର, ଯାଇକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ ଆପଣମାନେ ଇଜିଲି ବୁଝିପାରିବେ। ଥରେ କୋଶ୍ଚିନ୍କୁ ପଢ଼ନ୍ତୁ, ଆରାମସେ ବୁଝିପାରିବେ। ବହୁତ ସହଜ କୋଶ୍ଚିନ୍ ମଧ୍ୟ ରହିଥିଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟା ଆମର ଦେଇଥିଲା, if the ratio of the area of two square is 3 is to 27, then what is the ratio of their perimeter? ତ ପ୍ରଥମେ କୋଶ୍ଚିନ୍ଟା କ'ଣ ଦେଇଛି ବୁଝନ୍ତୁ। କୋଶ୍ଚିନ୍ଟା ଦେଇଛି, if the ratio of area of two square is 3 is to 27, 3 is to 27 ଦେଇଛି, ମାନେ 3 ଅନୁପାତ 27 ଦେଇଛି। ମାନେ ଗୋଟେ ସ୍କୋୟାରଟା ଆପଣ ଦେଖିଲେ ଜାଣିପାରିବେ। ତ ସ୍କୋୟାରଟାରେ ଏ ଏ ଏ ଏ କ'ଣ ପାଇଁ ଏ କଲି? କାରଣ ଟୋଟାଲ ସବୁତକ ସାଇଡ଼୍ ତାର ସମାନ ସ୍କୋୟାରର। ତ ପେରିମିଟର ହେଉଛି 4 ଏ, ମାନେ ଟୋଟାଲ ଡିଷ୍ଟାନ୍ସ ଟ୍ରାଭେଲ୍ ଯେଉଁଟା କରିଥାଏ ସେଇଟାରେ, ମାନେ ସ୍କୋୟାରରେ, ସେଇଟା ହେଉଛି ପେରିମିଟର। ଏରିଆ ହେଉଛି ଏ ସ୍କୋୟାର। ଏଇଟା ତ ଆପଣ ଇଜିଲି ମନେ ରଖିଥିବେ। ଏରିଆ ହେଉଛି ଏ ସ୍କୋୟାର, ପେରିମିଟର ହେଉଛି 4 ଏ। ତାପରେ ଆମେ କୋଶ୍ଚିନ୍ଟାକୁ ସଲ୍ଭ କରିବା। କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମେ ଧରିବା ଫାଷ୍ଟ ସ୍କୋୟାର ସାଇଡ଼୍। ତ first square side length, first square side ଲେନ୍ଥଟା ମନେକର A1, ମନେକର A1, ବୁଝିପାରିଲେ? ସେକେଣ୍ଡ ସ୍କୋୟାର ସାଇଡ୍ ଲେନ୍ଥରେ ହେବ A2। ଏଇଟା ଆପଣ ଧରନ୍ତୁ। ଆପଣ ଏମିତି ପ୍ରୋସେସ୍ କରିବେନି, ମୁଁ ଏଇଟା ଆପଣଙ୍କୁ ମେଥଡ଼ଟା ବତାଉଛି, କିନ୍ତୁ ଆପଣ ପରୀକ୍ଷାରେ ଯେତେବେଳେ କରିବେ ବହୁତ ସର୍ଟକଟ୍ରେ କରିବେ, ବୁଝିପାରିଲେ? ତ ପ୍ରୋସେସଟା କ'ଣ ମୁଁ ବତେଇ ଦେଉଛି, ଆପଣ ଇଜିଲି ମଧ୍ୟ ପରୀକ୍ଷାରେ ସର୍ଟକଟ୍ରେ କରିବେ। ଏମିତି କିଛି ସଲ୍ଭ କରିବା କିଛି ଦରକାର ନାହିଁ। ମୁଁ ସଲ୍ଭଟା ମେଥଡ଼ଟା ବତାଉଛି, ଆପଣ ପରୀକ୍ଷାରେ ସର୍ଟକଟ୍ରେ କରିବେ। ତ A1 ହେଉଛି ଫାର୍ଷ୍ଟ ସ୍କୋୟାରର ସାଇଡ୍ ଲେନ୍ଥ, ସେକେଣ୍ଡ ସ୍କୋୟାରର ସାଇଡ୍ ଲେନ୍ଥ ହେଉଛି A2 ମନେକର। ତାପରେ ଆମର ଏରିଆ କେମିତି ବାହାରିବ? ଏରିଆ ରେସିଓ ଦେଇଛି, area 1 by area 2 equal to ratio ଯେଉଁ ରହିଛି 3 ବାଇ 27 ଆମେ କରିବା, କାରଣ ରେସିଓ ଦେଇଛି। ଯାହାକି ଆପଣଙ୍କର ଯେଉଁ ସାଇଡ୍ ଲେନ୍ଥର ସ୍କୋୟାର ଆଉ ସେକେଣ୍ଡ ସାଇଡ୍ ଲେନ୍ଥର ସ୍କୋୟାରଟା ସେଇଟା ଇକ୍ୱାଲ୍ ହେବ, କାରଣ ଏ ୱାନ୍ର ବାଇ ଏ ଟୁର ଏଇଟା ସ୍କୋୟାର ହେବ। କାରଣ ଏରିଆ ଯେତେବେଳେ ଆମେ ଦେଖୁଛେ, ଫାଷ୍ଟ ଯେଉଁ ଦେଖିଥିଲେ, ମୁଁ ଯେତେବେଳେ ପ୍ରଥମେ ଆପଣଙ୍କୁ ବତେଇଥିଲି, ଯେତେବେଳେ ସ୍କୋୟାର ମାନେ ଆପଣଙ୍କର ସ୍କୋୟାରର ଏରିଆଟା କେମିତି ହେବ? ଏ ସ୍କୋୟାର ନା? ଏ ସ୍କୋୟାର ମାନେ ଏ ୱାନ୍ ଆମେ ଯେଉଁ ରଖିଛେ ସାଇଡ଼୍ର side length, second side length ରଖିଛେ, ତ ସେଇଟା ସ୍କୋୟାର ହେଇଯିବ। ତ ସେଇ ଅନୁସାରେ ଆମେ କଲେ 3 by 27 equal to A one square by A two square। ତ ଏଇଟା ଆପଣ ଜାଣିପାରିଲେ। ତ ଏଇଥିରେ ଆମେ ସଲ୍ଭ କରିବା। ତ ଏଥିରେ ସଲ୍ଭ କଲେ A one by A tour whole square equal to root three by three into root three square। ଏତିକି ଜାଣିପାରିଲେ। ତ ଏଇଟା ଆମେ ସଲ୍ଭ କରିଦେବା। ସଲ୍ଭ କେମିତି କରିବା? ଇଜିଲି ଏଇଟା ଆପଣ ସଲ୍ଭ କରିପାରିବେ। ଏଠି ରହିବ A one by A two ଆମେ ରଖିବା, ଯେଉଁ ସ୍କୋୟାରଟା ହଟେଇଦେବା। ସ୍କୋୟାର ହଟେଇ ଦେଲେ ଆପଣଙ୍କର ରହିଲା root three by three into root three। ବୁଝିପାରିଲେ? ଏତିକି ରହିଲା। ତ ଏତିକି ରହିଲେ ଏଇଟା ରୁଟ୍ ଥ୍ରୀ କି ରୁଟ୍ ଥ୍ରୀ କଟିଗଲା। ତ ଏ ୱାନ୍ ବାଇ ଏ ଟୁଟା କେତେ ହେଇଗଲା ଆପଣଙ୍କର? 1/3। ତ A one by A two ଆପଣଙ୍କର 1/3 ବାହାରି ପଡ଼ିଲା। ତ ଏଇଟା ଆପଣ ମନେ ରଖିଥାନ୍ତୁ, A one by A two equal to 1/3। ତାପରେ ଆପଣଙ୍କର କ'ଣ ଦେଇଛି? ପେରିମିଟର ଆଉ ପେରିମିଟର ୱାନ୍, ପେରିମିଟର ଟୁ, ମାନେ ଆପଣ ଦୁଇଟା ସ୍କୋୟାର ଦେଇଛି, ଭଲ ଭାବରେ ମନେ ରଖନ୍ତୁ। ତ perimeter one by perimeter two equal to, ପେରିମିଟରଟା କ'ଣ? ପେରିମିଟରଟା ହେଉଛି ଫୋର୍ ଏ, ମାନେ ଡିଷ୍ଟାନ୍ସ ଟ୍ରାଭେଲ୍ ଯେଉଁଟା କରିଥାଏ। ତ four A one by four A two, ଏଇଟା ଆପଣ ଜାଣିଥିବେ, କାରଣ ଫୋର୍ ଏଟା four A one by four A two ହେଲା। ତ ଏ ୱାନ୍ର ଭ୍ୟାଲ୍ୟୁ କ'ଣ ଦେଇଛି? ଏ ୱାନ୍ ବାଇ ଏ ଟୁର ଭ୍ୟାଲ୍ୟୁ କ'ଣ ଦେଇଛି? ଏଠି 1/3 ଦେଇଛି। ତ ଫୋର୍କୁ ଫୋର୍ ଏଠି କଟିଗଲା, ତ ଏଠି 1/3 ରହିଲା। ତ ୟାର ରେସିଓଟା କ'ଣ ଦେଇଛି? ତ ପ୍ରଶ୍ନ ଯେଉଁ ଦେଇଥିଲା ସେ ଅନୁସାରେ ଆପଣଙ୍କର ଆନ୍ସର୍ ହେବ 1:3। ଯେହେତୁ 1/3 ଦୁଇଟାକ ସେମ୍ ରହୁଛି, ତେଣୁ ଆନ୍ସର୍ ହେବ 1:3। ତ ଆପଣ ବୁଝିପାରିଲେ କି ବୁଝିପାରିଲେନି? ଯଦି ବୁଝି ନ ପାରିଲେ ତାହେଲେ ଆପଣ କମେଣ୍ଟ କରିପାରିବେ। ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ଆପଣଙ୍କୁ ବତେଇଦେବି। ବହୁତ ସର୍ଟକଟ୍, ମାନେ ସର୍ଟକଟ୍ରେ ଏଇଟା କରିବାର ଅଛି, କିନ୍ତୁ ମୁଁ ଲେନ୍ଦି ଟିକେ ମେଥଡ଼ ବତେଇ ଦେଇଛି। ଲେନ୍ଦିରେ କିଛି ନାହିଁ, ଆପଣ ବୁଝିବା ଦରକାର। ବୁଝିଗଲେ ଆପଣ, ଥରେ ବୁଝିଗଲେ ଆପଣ ଇଜିଲି କରିପାରିବେ, କିଛି ଅସୁବିଧା ନାହିଁ।